प्रेम से बोलो जय जय श्री राधे। गौर प्रेमानंद बोले कबार हरि हरि बोल। अथ ଶ୍ରୀମଦ୍ଭାଗବତ ମହାପୁରାଣ ୧୦ମ ସ୍କନ୍ଧ ଗୋପଲୀଳା ୧୪ଦଶ ଅଧ୍ୟାୟ। କୃଷ୍ଣଙ୍କ ବନ୍ୟ ଭୋଜି ବେଳେ ବ୍ରହ୍ମାସୀନ ବଛାବାଳେ ଯେମନ୍ତେ କରିଲେ ହରଣ, ଚତୁର୍ଦ୍ଦଶରେ ତା ବର୍ଣ୍ଣନ। ଶ୍ରୀ ଶୁକୋବାଚ। ହରି ସେବକ ଶିରୋମଣି ଶୁଣ ହୋ ଭାଗବତ ବାଣୀ ସାଧୁଙ୍କ ମଧ୍ୟେ ତୁହି ସାଧୁ ତରିବୁ ଭବ ପରମାଦୁ ଯେତେ କହିଲି ଭାଗବତ
ଗୋବିନ୍ଦ, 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 ଗୋବିନ୍ଦ। ଗୋବିନ୍ଦ,
ତୋଷ ନୋହିଲା ତୋର ଚିତ୍ତ
ଗୋବିନ୍ଦ,
ସାଧୁ ଜନଙ୍କର ଏ ଗତି
ଗୋବିନ୍ଦ,
ସେ ଜନେ ବିଟପ ଯୁବତୀ
ଗୋବିନ୍ଦ।
ସ୍ୱାମୀ ସେବାରେ ରହି ପୁଣ ବିଟପେ ଦେଇଥାଇ ମନ
ଗୋବିନ୍ଦ, ଗୋବିନ୍ଦ,
ସଂସାରେ ଥାଇ ଯେ ମନ୍ତ
ଗୋବିନ୍ଦ,
ନିକଟେ ପାଇ ସେ ଅନନ୍ତ
ଗୋବିନ୍ଦ।
ଏବେ ତୋ ଶୁଣ ସ୍ଥିର ହୋଇ ଭାବେ ସେବକେ ହା କହି
ଗୋବିନ୍ଦ, ଗୋବିନ୍ଦ,
ମରଣୁ ଡରି ଗୋପ ବାଳେ
ଗୋବିନ୍ଦ,
ମିଳିଲେ ଯମୁନାର କୂଳେ
ଗୋବିନ୍ଦ।
ନିର୍ମଳ ଦେଖି ବାଲିକୁଦ ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ। ଗୋପ କୁମାରଙ୍କୁ ଅନାଇ ବୋଲନ୍ତେ ପ୍ରଭୁ ଭାବଗ୍ରାହୀ। ଦେଖ ସୁସଞ୍ଚ ବାଲିକୁଦ ଚାହନ୍ତେ ଲାଗଇ ଆନନ୍ଦ। ନିର୍ମଳ ବାଲି ନଦୀ ତୀର ଶୀତଳ ବହଇ ସମୀର। ନାନା କୁସୁମ ଜଳ ସ୍ଥଳ ସୁବାସ ବହେ ପରିମଳ। ଶୁକ କୋକିଳ ନାଦ ଭଣି ଭ୍ରମର ମନୋହର ଧ୍ୱନି। ନବପଲ୍ଲବ ତରୁଗଣ ମୟୂର କଣ୍ଠନାଦ ଶୁଣ। ଏଠାରେ ହୁଅ ଏକ ମେଳ ବୋଲନ୍ତି ପ୍ରଭୁ ଆଦି ମୂଳ। ବଚ୍ଛା କରନ୍ତୁ ଜଳପାନ ସକଳେ କରିବା ସ୍ନାନ। ଦେଖ କୋମଳ ଘାସ ତୀରେ ବାଛୁରୀ ଚରନ୍ତୁ ସଧୀରେ। ଅନ୍ନ ଭୋଜନ ବସି କର ପଞ୍ଚପରାଣ ହେଉ ସ୍ଥିର। ବେଳ ହିଁ ହେଉଛି ଉଛୁର କ୍ଷୁଧାଏ ଦେହ ଥରହର। ମରଣୁ ବୁରିଲ ଆଜ ପେଟ ପୁରୋଇ ଅନ୍ନ ଭୁଞ୍ଜ। ତୁମ୍ଭମାନଙ୍କୁ ଯେ ଯୋଗାଏ ହସି ବୋଲନ୍ତେ ଭାବଗ୍ରାହୀ। କୃଷ୍ଣର ବୋଲ ଶୁଣି ପଏ ଆନନ୍ଦେ ହୋଇଲେ ଥୋକାଏ। ଚାହିଁଲେ କୃଷ୍ଣଙ୍କୁ ଆନନ୍ଦେ ଅନ୍ନ ଥୋଇଲେ ବାଲି କୁଦେ। ବଛାଙ୍କୁ ଜଳ ପିଆଇଲେ କୋମଳ ଘାସେ ଛାଡ଼ିଦେଲେ। ଗୋପାଳେ ସାରିଲେ ସ୍ନାନ ସନ୍ତୋଷେ କଲେ ଜଳପାନ। ତୀରେ ଉଠିଲେ ଧାତିକାରେ ଅନ୍ନ ଫେଡ଼ିଲେ ଯେ ଯାହାରେ। କେ ବୃକ୍ଷ ଡାଳ ପତ୍ରବାଣୀ ବିଷ୍ଣୁ ସମରେ ସିଞ୍ଚେ ପାଣି। ପାଷାଣ ଆଣନ୍ତି କେ ଯାଇ ଅନ୍ନ ବାଢ଼ନ୍ତି ତାହା ଥୋଇ। ବସ୍ତ୍ର ପାଡ଼ନ୍ତି ପୀତ ନୀଳ କେ ବୃକ୍ଷ ଆଣନ୍ତି ବକଳ। ଯେ ଯାହା ମତେ ଅନ୍ନ ଥୋଇ କୃଷ୍ଣ ବୋଲନ୍ତି ତାହା ଚାହିଁ। ଅନ୍ନ ଦେଖାଅ ସବୁ ମତେ ବ୍ୟଞ୍ଜନ ଆଣିଛ କେ କେତେ। ଶୁଣି ସାନନ୍ଦ ମନେ ପୋଏ ମଧ୍ୟେ ବସିଲେ ଦେବରାୟ। ଯେ ଯାହା ଅନ୍ନ ପୁଡ଼ା ଫେଡ଼ି ଦେଖନ୍ତି ବେନି କର ଯୋଡ଼ି। ଦେଖ ଗୋବିନ୍ଦ ମୋର ଭାତ ବ୍ୟଞ୍ଜନ ଆଣିଛି ବହୁତ। ବଗଡ଼ା ଅନ୍ନ କେ ଆଣିଲା ବେଲ କରଡ଼ି ଲୁଣ ଅଳା। କେ ବୋଲେ ଦଧି ଅନ୍ନ ମୋର ନିର୍ମଳ ଦେଖ ଚକ୍ରଧର। କେ ବୋଲେ ତୁଚ୍ଛା ଅନ୍ନ ମୋର ଭୁଞ୍ଜିବି ପଛେ ଗୋଳି ନୀର। ଏମନ୍ତ ନେଇ ଦେଖାଇଲେ ବେଢ଼ି ଗୋବିନ୍ଦଙ୍କୁ ବସିଲେ। ଶ୍ରୀକୃଷ୍ଣ ଭୁଞ୍ଜିବାର ଆସେ ବେଣୁ ଖୋସିଲେ ବାମ ପାଶେ। କାଖେ ଜାକିଲେ ସିଂହାବେତ ଅନ୍ନ ପୋଡ଼ାଏ ବାମ ହସ୍ତ। ଅଙ୍ଗୁଳି ସନ୍ଧିରେ ଅଇଳା ହୃଦୟ ଲମ୍ବାଇ ବନମାଳା। ପୁଅଙ୍କୁ ବୋଲେ ଭାବଗ୍ରାହୀ ବସ ମଣ୍ଡଳାକାର ହୋଇ। ତୁମ୍ଭଙ୍କୁ ପରସଇ ଅନ୍ନ ନିଶ୍ଚିନ୍ତେ କର ହୋ ଭୋଜନ। ଶ୍ରୀକୃଷ୍ଣ ବୋଲେ ବ୍ରଜ ପୋଏ ବସି ମଣ୍ଡଳାକାର ହୋଏ। ସହସ୍ରେ କେଶର କମଳ ଯେହ୍ନେ ବେଷ୍ଟିତ ପଦ୍ମାଦଳ। ଶୋଭା ପାଇଲା ବୃନ୍ଦାବନ ହରସେ କରନ୍ତେ ଭୋଜନ। ସକଳ ପୁଅଙ୍କୁ ପରସି।
ମଧ୍ୟେ ବସିଲେ ବ୍ରହ୍ମରାଶି, କୃଷ୍ଣର ଗୋଷ୍ଠେ ପଦମ ପ୍ରାୟ। ସ୍ୱର୍ଗେ ଦେଖନ୍ତେ ଦେବତାଏ, ବିବିଧ ମତେ ପରିହାସ, ଗୋପ କୁମାରେ ହସ ହସ। ଦିବ୍ୟ ବ୍ୟଞ୍ଜନ ମୁଖେ ଭରି ବୋଲନ୍ତି ଶୁଣ ନର ହରି, ଏ ସ୍ୱାଦ ଅଧିକ ମୋହର, ଗ୍ରାସେ ଭୋଜନ ତୁମ୍ଭେ କର। ଶ୍ରୀକୃଷ୍ଣ ଧରି ଦିଅନ୍ତି ଏକ କୁଆରେ ଏକ କହନ୍ତି, ଆନନ୍ଦ ଗୋପାଳଙ୍କ ମନ ହରସେ କରନ୍ତି ଭୋଜନ। ଯଜ୍ଞ ଭୋଗତା ବାଳ କେଳି ଦେଖନ୍ତି ସ୍ୱର୍ଗ ଲୋକେ ମିଳି, ଆନନ୍ଦ ଗୋପାଳଙ୍କ ମନ ଏମନ୍ତେ କରନ୍ତି ଭୋଜନ। ବ୍ରହ୍ମା ଯେ ଦେଖୁଥିଲା ଶୂନ୍ୟେ, ଆସି ମିଳିଲା ବୃନ୍ଦାବନେ। ଦେଖିଣ ଗୋବିନ୍ଦର ଗତି, ମନେ ଚିନ୍ତଏ ବେଦପତି। ଅଳପ ଦିନେ ଭଗବାନ ଗୋକୁଳେ ପଡ଼ି ହେଲେ ଭ୍ରମ, ଆତ୍ମାକୁ ନ ଚିହ୍ନଇ କିଛି, ଗୋପାଳ ମିଳେ ବଞ୍ଚୁଅଛି। ଏହାର ବିବେକପଣ କେହ୍ନେ ବୋଲାଇ ନାରାୟଣ, ଏକଥା ଜାଣିବା କେମନ୍ତେ ସନ୍ଦେହ ଲାଗିଲା ତ ମତେ। ଏହାକୁ ମାୟା ମୁଁ କରିବି, ବଚ୍ଛା ବାଳକ ହରି ନେବି, ଦେଖିବି ଏହାର ବିକଳ କେମନ୍ତେ ରଖିବ ଗୋକୁଳ। ଏମନ୍ତ ବିଚାରଇ ବସି ଅନ୍ନ ଭୁଞ୍ଜନ୍ତି ବ୍ରହ୍ମରାଶି। କୋମଳ ତୃଣ ଚରି ଚରି ଗହନେ ପଶିଲେ ବାଛୁରୀ। ମାୟାରେ ବ୍ରହ୍ମା ତାହା ହରି ଥୋଇଲା କମଣ୍ଡଳେ ଭରି। ଗୋପାଳେ ବଚ୍ଛା ନ ଦେଖିଲେ ଅନ୍ନ ଭୋଜନ ଉପେକ୍ଷିଲେ। ଚକିତେ ଚଉଦିଗେ ଚାହିଁ ବୋଲନ୍ତି କୃଷ୍ଣଙ୍କୁ ଅନାଇ, ନିକଟେ ବଚ୍ଛା ଦିଶୁ ନାହିଁ ଯେଝାରେ ଆଣିବା ଅଡ଼ାଇ। ଶୁଣି ବୋଲନ୍ତି କୃଷ୍ଣ ହସି, ମୁହିଁ ଆଣିବି ବନେ ପଶି, ସୁଖେ ଭୋଜନ ତୁମ୍ଭେ କର କହି ଉଠିଲେ ଚକ୍ରଧର। ପଞ୍ଚ ଯେ ଗ୍ରାସ ତୁଣ୍ଡେ ଭରେ ଅନ୍ନ ପୁଡ଼ାଏ କରେ ଧରେ, ଗିରି କାନନ ନଦୀ ତୀରେ ଖୋଜନ୍ତି ଘର ମଜର ଜରେ। କୃଷ୍ଣ ନ ଦେଖି ବେଦପତି ମିଳିଲା କୁମାରଙ୍କ ଗତି। ମାୟାର ବଳି ଜ୍ଞାନ ହରି ପୁଅଙ୍କୁ କମଣ୍ଡଳେ ଭରି ବୃନ୍ଦାବନକୁ ଅନାଇଲା, ନିଜ ଭୁବନେ ବିଜେ କଲା। ବଚ୍ଛା ନ ପାଇ ବନମାଳୀ ଭୋଜନ ସ୍ଥାନେ ଯାଇ ମିଳେ। ଦେଖିଲେ ଗୋପ ପୁଏ ନାହିଁ, ଚକିତେ ଚଉଦିଗେ ଚାହିଁ ବୋଲନ୍ତି କିସ ଅଦ୍ଭୁତ, କେନେଲା ବଚ୍ଛା ଗୋପସୁତ। ଧ୍ୟାନେ ନିରୂପି ଦେବେ ଚାହିଁ ଜାଣିଲେ ପ୍ରଭୁ ଭାବଗ୍ରାହୀ। ବିଧାତା ମତେ ମାୟା କରି ବଚ୍ଛା ବାଳକ ନେଲା ହରି। ମତେ ଦେଖାଇଲା ସ୍ୱଭାବ, ଆଜ ଗଞ୍ଜିବେ ତାର ଗର୍ବ। ଗୋପ ଯୁବତୀଙ୍କର ହିତେ ବ୍ରହ୍ମାଙ୍କୁ ଗଞ୍ଜିବା ନିମନ୍ତେ ଉଭୟ ରୂପ ଅଙ୍ଗୀକାରେ ବଚ୍ଛା ବାଳକ ରୂପ ଧରି। ଯେତେ ବାଛୁରୀ ଗୋପ ପୁଏ ଜାତ ହୋଇଲେ କୃଷ୍ଣ ଦେହେ। ଯାହାର ଯେମନ୍ତ ସ୍ୱଭାବ ମାୟା ଭିଆଣ ପଦ୍ମନାଭ। ବିବିଧ ରଙ୍ଗେ କାନ୍ଧ କାଛ ପିନ୍ଧି ଗୁଞ୍ଜା ମୟୂର ପୁଛ ବାନ୍ଧି, କର ପୟର ଶିକା ଡାଳି ଖଞ୍ଜି ମୁକୁତା ବିଦମାଳି। ବେଣୁ କଠାଉ ସିଂହା ବେତ, ଯାହାର ସ୍ୱରୂପ ଯେମନ୍ତ ବଚନ କହନ୍ତି ଯେମନ୍ତ ରୂପ ବୟସ ସେହି ମତ। ସେ ଯେତେ ଉଚ୍ଚ ସଞ୍ଚ ସ୍ଥୂଳ ଯାହାର ଯେମନ୍ତ କୁନ୍ତଳ। ଓମ୍କାରୁ ଯେହ୍ନେ ବେଦକ୍ଷରୀ ସର୍ବସ୍ୱରୂପ ନର ହରି। ବେଳ ହୋଇଲା ଅସ୍ତକାଳ, ଗୋପେ ଚଳିଲେ ନନ୍ଦବାଳ। ଆପେ ବାଛରେ ଆପେ ପୋଏ, ଆତ୍ମାକୁ ଆପଣେ ଅଡ଼ାଏ। ପ୍ରବେଶ ଗୋପପୁର ଲାଗେ, ପୋଏ ନାଚନ୍ତେ ନାନା ରଙ୍ଗେ। ମୁରଲୀ ଶୁଣି ଗୋପ ନାରୀ ପାଛୋଟି ଗଲେ ଆଗସରେ। ପୁତ୍ରକୁ ଦେଖି ସ୍ନେହ ଭରେ ହୃଦୟ ଚାପିଲେ ତୋଳି କରେ। ଆନନ୍ଦ କେ ପାରିବ କହି ସ୍ତନ୍ୟ ପିଆନ୍ତେ ଚୁମ୍ବ ଦେ। ଗୋବତ୍ସା ଗଲେ ଯେଝା ଘରେ, ଗୋପୀ ମିଳିଲେ ନିଜ ପୁରେ।
ପୁତ୍ରଙ୍କୁ ମାଜଣା କରାଇ ଦଧି ଲବଣୀ ଅନ୍ନ ଦେଇ, ଯେଝାରେ କରାଇ ଶୟନ ଆନନ୍ଦ ଗୋପୀଙ୍କର ମନ। ରାତ୍ରେ ଅଇଲେ ବନୁ ଗାଈ ହୁଙ୍କାର ନାଦେ ବେଗେ ଧାଇ, କୋଳେ ଆବୋରେ ବଛାଲେହି ସ୍ତନ ପିଅନ୍ତେ ସ୍ନେହ ବହି। ଏ ପୁଣ୍ୟ ଗୋପୀ ଜନଙ୍କର କୋଳେ ଧଇଲେ ଚକ୍ରଧର। ପୂର୍ବେ ଅଛନ୍ତି ତପ କରି ସ୍ତନ୍ୟ ପିଅନ୍ତି ନରହରି। ଭାଗ୍ୟ କେ କହୁ ତାହାଙ୍କର ଯାହା ନ ପାନ୍ତେ ବ୍ରହ୍ମାହର, ଏକଥା ନ ଜାଣନ୍ତି କେହି ମାୟା ଭିଆଣ ଭାବଗ୍ରାହୀ। ନିତ୍ୟ ଚରନ୍ତି ବତ୍ସବନେ ଗୋପେ ମିଳନ୍ତି ରାତ୍ରମାନେ, ମନ୍ତେ ପୁରିଲା ବରସ ଶୁଣ ରାଜନ କୃଷ୍ଣ ରସ। ଦିନେକ ରାମ ଘେନି ସଙ୍ଗ ବନେ ଚଳିଲେ ଶ୍ରୀରଙ୍ଗ। ପର୍ବତ ନାମ ଗୋବର୍ଦ୍ଧନ କାଳିନ୍ଦୀ ତୀରେ ଘୋର ବନ। ଗୋପ କୁମର ଘେନି ହରି ସେବନେ ଚରନ୍ତି ବାଛୁରୀ। ପର୍ବତେ ଗାଈ ଚରୁଥିଲେ ତଳେ ବତ୍ସାଙ୍କୁ ଅନାଇଲେ, ଦେଖି ଧାଇଁଲେ ଅତି ଖରେ ତଳେ ମିଳିଲେ ସ୍ନେହ ଭରେ। ଉର୍ଦ୍ଧ୍ୱେ ଲାଙ୍ଗୁଳ ମୁଖ ହୋଇ ପର୍ବତ ପଡ଼ନ୍ତେ ଓହ୍ଲାଇ, ଗୋପୀ ଗୋପାଳ ଗୋପାଳେ ଓଗାଳିଲେ ଆସି କରେଲ ଉଡ଼ି ମାନ ତ୍ରାସି। ତାଙ୍କ ବାରଣ ନ ମାନିଲେ ପର୍ବତ ତଳିଣ ମିଳିଲେ, ଆବରି ଯେ ଯାହାର ବଛା ହମ୍ବାଳି ଲିହିବାରେ ଇଚ୍ଛା। ସ୍ତନ୍ୟ ପିଅନ୍ତି ଦେହ ଲିହି ହୁଙ୍କାର ନାଦେ ସର୍ବଗାଇ, ଓଗାଳି ନ ପାରି ଗୋପାଳେ ଲଜ୍ଜାରେ ରହିଲେ ସକଳେ। ଗୋପାଳେ ଥିଲେ ଗିରି ପରେ ତଳେ ମିଳିଲେ ଧାତିକାରେ। ନିଜ ବାଳକ ଦେଖି ତଳେ ସ୍ନେହ କରିଲେ କାଖେ କୋଳେ। ମାୟା କୁମର ମୁଖ ଚାହିଁ ଗୋପାଳେ ହୋଇଲେ କବାଇ, ଚୁମ୍ବନ ଦେଇ ହୃଦୟ ଚାପି ସ୍ନେହେ ବୋଜିଲେ ବେନି ଆଖି। ଗୋରୁ ଗୋପାଳ ସ୍ନେହ ଭର ଦେଖିଣ ରୋହିଣୀ କୁମର। ଭାଳନ୍ତି ବୃକ୍ଷ ତଳେ ରହି ଏମନ୍ତ ଦେଖିଲା ତ ନାହିଁ, ପୂର୍ବ ହୁଁ ସ୍ନେହ ତ ଅତ୍ୟନ୍ତ ଏକଥା ଜାଣିବା କେମନ୍ତ। ମୋତେ ତ ସନ୍ଦେହ ଲାଗିଲା କିବା ଗୋବିନ୍ଦ ମାୟା କଲା। ରାମ ଚାହିଁଲେ ଯୋଗ ବଳେ ଯେତେ ବାଛୁରୀ ଗୋପ ବାଳେ, ଦିଶନ୍ତି ଚାରି ଚାରି ଭୁଜ କୋଟିଏ କାମ ଜିଣି ତେଜ। ପୀତବସନ କଟି ମାଝେ ମଣି କୁଣ୍ଡଳ ରବି ଗଞ୍ଜେ, ଦେଖି ଚକିତ ହଳଧର କୃଷ୍ଣଙ୍କୁ କହନ୍ତି ମଧୁର। ଦେବତା ଋଷିଏ ନୁହନ୍ତି ତୁହର ପ୍ରାୟକ ଦିଶନ୍ତି, ନିଜ ବାଳକ ବଚ୍ଛା କାହିଁ ତୋ ତହୁଁ ଆନ ଦିଶଇ। ମାୟା କି କରିଅଛୁ ମତେ କେମନ୍ତେ ଯିବଇଁ ପରଦେ। ହସି ବୋଲନ୍ତି ନନ୍ଦ ବଳା ବୃଦ୍ଧ ବ୍ରହ୍ମା ଖସଣ ମତେ ଦେଲା। ବନେ ଭୋଜନ ଦେଖି ମୋର ହରିଲା ବାଛୁରୀ କୁମର। ଏମାନ ଭିଆଇଲି ମୁହିଁ ଶୁଣିମା ସାବଧାନ ହୋଇ। ଶୁଣି ସାନନ୍ଦ ବଳରାମ କୃଷ୍ଣଙ୍କୁ ଦିଅନ୍ତି ଚୁମ୍ବନ। ଗୋପେ ମିଳିଲେ ରାତ୍ର କାଳେ ଶୟନ ଯଶୋଦାର କୋଳେ। ରଜନୀ ହୋଇଲା ପ୍ରଭାତ ବନେ ଚଳିଲେ ଗୋପୀନାଥ। ବ୍ରହ୍ମା ଯେ ବଛା ହରି ନେଲା ମଞ୍ଚ କୁବର ସେ ହୋଇଲା। ବିଧାତା ବିଚାରଇ ମନେ କୃଷ୍ଣେ ଭେଟିବେ ବୃନ୍ଦାବନେ। ହେମନ୍ତ କଲେ ଦାମୋଦର ଆଜ ଦେଖିବି ଗୋପପୁର। ବ୍ରହ୍ମା ବିଚାରୀ ଏହା ମନେ ବେଗେ ମିଳିଲା ବୃନ୍ଦାବନେ। ଦେଖିଲା ଯମୁନାର କୂଳେ ବଛା ବାଳକ କୃଷ୍ଣ ମିଳେ। ମୁରଲି ବାଇ ନାନା ଛନ୍ଦେ ବାଳକେ ନାଚନ୍ତି ଆନନ୍ଦେ। ନିଶ୍ଚିନ୍ତେ ଚରାନ୍ତେ ବାଛୁରୀ ମଧ୍ୟେ ବିଜୟ ନରହରି। ଦେଖି ଚକିତ ପ୍ରଜାପତି ଛନ, ବିଧାତା ବିଚାରଇ ମନ। ବଚ୍ଛା ବାଳକ ମୁହିଁ ନେଇ ମାୟା ଶୈଳେ ଅଛି ଥୋଇ, ଏହାଙ୍କୁ କାହୁଁ ଭିଆଇଲା ଏମନ୍ତ ବୋଲି ବାହୁଡ଼ିଲା। ଦେଖିଲା ନିଜ ପୁରେ ଯାଇ ବଚ୍ଛା ବାଳକେ ଛନ୍ତି ରହି, ପୁଣି ମିଳିଲା ନଦୀ ତୀରେ ବାଳକେ ଅଛନ୍ତି ସେଠାରେ। ଆନନ୍ଦେ ଚରନ୍ତି ବାଛୁରୀ ନାଚନ୍ତି ବେଣୁ ନାଦ କରି। ଉଭୟ ସଙ୍କଟେ ବିଧାତା ମନେ ପାଇଲା ଗୁରୁ ଚିନ୍ତା, ପୁଣି ଦେଖିଲା ଯାଇ ଘରେ ଆସି ମିଳିଲା ନଦୀ ତୀରେ। ବିଧାତା ବିଚାରି ଚକିତ ବୋଲଇ ଏତ ବିପରୀତ, ମୋର ଭୁବନେ ଶୋଇଛନ୍ତି ପୁଣି ଏ ବନେ ଚରୁଛନ୍ତି, ଏହାଙ୍କୁ କାହୁଁ ଆଣିଲା ମୋତେ ତ ସନ୍ଦେହ ଲାଗିଲା। କି ବୁଦ୍ଧି କରିବ ଆଜ ମୋତେ ହୋଇଲା ବଡ଼ ଲାଜ, ଯେବେ ମୁଁ ବଚ୍ଛା ଦେବି ଆଣି କୋପ କରିବେ ଚକ୍ରପାଣି। କିବା ମୋହର ବଡ଼ପଣ ହାସ୍ୟ କରିବେ ଦେବଗଣ, କରିବି କେବଳ ଉପାୟ ନ ପୁଣ କୋପେ ଦେବରାୟ। କୋପ କରିଣ ଶ୍ରୀ ବତ୍ସିଆନ ବ୍ରହ୍ମାଏ ଭିଆଇଛେ, ନୁହଇ ମୋହର ସଞ୍ଚିଲା ଆନ ବ୍ରହ୍ମା କି ଭିଆଇଲା। ବାଳକ ବାଛୁରୀ ଭିଆଇ ଗୋବିନ୍ଦ ଛିକି ଲୁଚାଇ, ନିଜ ମାୟାରେ ନିଜେ ଜଳି ବ୍ରହ୍ମା ଭ୍ରମିଲା ପଥ ହୁଡ଼ି। ମାୟା ମୋହିଲେ ଭଗବାନ ଆନ ମାୟା ଯେ ବିଡ଼ମ୍ବନ, ଘୋର ଅନ୍ଧାର ରାତ୍ରି ମାନେ କୁହୁଡ଼ି ଦିଶେ କି ଗଗନେ। ଦିବସେ ଜୋଳ ଜୋଳା ପୋକ ପ୍ରକାଶି ପାରେ କି ଆଲୋକ, କ୍ଷଣକେ ହୋଇଲା ସଚେତ ପୁଣି ଚାହଇଁ ଭୟ ଚିତ୍ତ। ଯେତେ ବାଛୁରେ ଗୋପ ବାଳେ ବ୍ରହ୍ମାଙ୍କୁ ଦିଶନ୍ତି ସକଳେ, ନୀଳ ଜଳଦ ତନୁ କାନ୍ତେ ପୀତ ବସନ ଝଟକନ୍ତି। ଶ୍ରବଣେ କୁଣ୍ଡଳ ବିରାଜେ ରବି କିରଣ ତେଜ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ କଣ୍ଠେ ମଣି କଟିରେ ରତ୍ନ ଉଢ଼ିଆଣି। ମର୍କତ ସ୍ତମ୍ଭ ଭୁଜ ଚାରି ଶଙ୍ଖ କମଳ ଗଦାଧାରୀ, ଦକ୍ଷିଣ କରି ଚକ୍ର ସୋହେ ରୂପେ କୋଟିଏ କାମ ମୋହେ। କରେ କଙ୍କଣ କଣ୍ଠେ ହାର ଚରଣେ ବାଜିଣୀ ନୂପୁର, କୋମଳ ତୁଳସୀର ମାଳ କଣ୍ଠୁ ଲମ୍ବଇ ପାଦତଳ। ବିକଚ କମଳ ଲୋଚନ ଅଧର ବିମ୍ବ ଫଳ ବର୍ଣ୍ଣ। ଯାର ମହିମା ପରିମାଣି ବେଦ ପୁରାଣେ ହେନ ଜାଣି, ସ୍ତୁତି କରନ୍ତି ସୁରମୁନି ପାଦେ ଖଟନ୍ତି ବ୍ରହ୍ମା ପଦ୍ମଯୋନି। ଅଶେଷ ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମାଏ ସେମନ୍ତେ ପୟର, ପୂଜନ୍ତି ନାନା ଉପହାରେ ନୃତ୍ୟ କରନ୍ତି ଗୀତସ୍ୱରେ। ସ୍ତମ୍ଭରୁ ବ୍ରହ୍ମ ପରିଜନ୍ତେ ବ୍ରହ୍ମାଣ୍ଡ ଅଛନ୍ତି ଯେ ଯେତେ, ପଞ୍ଚ ଇନ୍ଦ୍ରିୟ ପଞ୍ଚଭୂତ ଯେ ଅଧିଷ୍ଠାତା ଦୈବତ। ବୁଦ୍ଧି ଚେତନା ଅହଙ୍କାର ଯେତେ ମନର ବିକାର, ଯେଝା ବିଷୟ ଅନୁରୂପେ ଖଟନ୍ତି ବ୍ରହ୍ମଙ୍କ ସମୀପେ। ଅଣିମାଦି ଅଷ୍ଟନିଧି କାଳ ସ୍ୱଭାବ କର୍ମ ସିଦ୍ଧି, ସେବା କରନ୍ତି ଅପ୍ରମିତ ଚଞ୍ଚଳ ବ୍ରହ୍ମାଙ୍କର ଜିତ। ଖଟନ୍ତି ଗୋବିନ୍ଦ ପୟର ଦେଖି ଚକିତ ବେଦବର, କୋଟି ଅଂଶରେ ତୁଲ୍ୟ ନୁହେଁ ସ୍ୱରୂପ ବ୍ରହ୍ମାଙ୍କର ପ୍ରାୟ। ଏମନ୍ତେ କୃଷ୍ଣ ମାୟା ଦେଖି ଭୟ ବୁଝିଲା ଅଷ୍ଟ ଆଖି, ଦେଶନେ ଦେବୀ ପୂଜା ଯୋଗେ କାଷ୍ଠ ପିତୁଳା ଥୋଇ ଆଗେ। ତେସନେ ହୋଇ ବେଦବର ରହିଲା ଗୋବିନ୍ଦ ଛାମୁର, ବେଦେ ଗୋଚର ନୁହେଁ ଯେହୁ ମହାମହିମ ମହାବାହୁ। ପ୍ରମାଣି ନ ପାଇଲାନ୍ତ ବ୍ରହ୍ମା ହୋଇଲା ମୋହଗତ, କଣ୍ଠେ ହୋଇଲା ପଞ୍ଚପ୍ରାଣ ଜାଣିଲେ କମଳା ରମଣ। ବ୍ରହ୍ମାଙ୍କୁ କୃଷ୍ଣ ଦୟା କଲେ ମାୟା ପଟଳ ଉହାଡ଼ିଲେ, ଜ୍ଞାନ ପାଇଲା ପ୍ରଜାପତି ଉଠି ଚାହିଁ ଚୌକତି। ଦେଖିଲା ବୃନ୍ଦାବନ ଲାଗେ ଲକ୍ଷ୍ମୀ ବିଜୟ ଚାରିଦିଗେ, ବନ ପଶୁଙ୍କ ହିଂସା ନାହିଁ ଚରନ୍ତି ମିତ୍ର ପ୍ରାୟ ହୋଇ। ଦେଖିଲା କଦମ୍ବର ତଳେ କୃଷ୍ଣ ନାଚନ୍ତି କୁତୂହଳେ, ପୁଣି ଦେଖିଲା କେହି ନାହିଁ
ଗୋବିନ୍ଦ।
ଚକିତେ ଚଉଦିଗେ ଚାହିଁ ସଭୟ ଚିତେ ଛନ ଛନ ଆରତେ ବୁଜିଲା ନୟନ
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ଘଡ଼ିକେ ପୁଣି ଅନାଇଲା ଦେଖ ଏ ଗୋବିନ୍ଦର ଲୀଳା ବାମ କରରେ ଅନ୍ନ ଘେନି ବଚ୍ଛା ଖୋଜନ୍ତେ ବନେ ଭ୍ରମି
ଗୋବିନ୍ଦ। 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 ଗୋବିନ୍ଦ।
ଦେଖି ବାହନ ଉପେକ୍ଷିଲା କୃଷ୍ଣର ନିକଟେ ମିଳିଲା ପାଦେ ପଡ଼ିଲା ବେଦବର
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ଅବନୀ ଦିଶିଲା ସୁନ୍ଦର
ଗୋବିନ୍ଦ।
ନୀଳ ପାଷାଣ ତଳେ ଥାଇ ସୁବର୍ଣ୍ଣ ଯେମନ୍ତେ ଦିଶଇ
ଗୋବିନ୍ଦ। ଗୋବିନ୍ଦ।
ଚାରି ମୁକୁଟ ଶିରେ ଥିଲା କୃଷ୍ଣର ଚରଣେ ଲାଗିଲା
ଗୋବିନ୍ଦ। ଗୋବିନ୍ଦ।
ବେନି ଚରଣେ କର ଦେ ଭୟ ବୋଲଇ ତ୍ରାହି ତ୍ରାହି ପୂଜିଲା ଗୋବିନ୍ଦ ପୟର
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ଦେଇ ବିବିଧ ଉପହାର
ଗୋବିନ୍ଦ।
ପାଦ ଧୋଇଲା ଚକ୍ଷୁ ଲୋହେ ମନ ନିବେଶେ ପଦମ ପାଏ ସତେ କବେଳ ପାଦେ ପଡ଼ି ଉଠିଲା ବେନି କର ଯୋଡ଼ି
ଗୋବିନ୍ଦ। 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 ଗୋବିନ୍ଦ।
ସ୍ତୁତି କରଇ ଚାରି ବେଦେ ଆନନ୍ଦେ ଶୋକ ଗଦ ଗଦେ
ଗୋବିନ୍ଦ। ଗୋବିନ୍ଦ।
ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ ବତ୍ସା ହରଣ ଏହୁ ଛାନ୍ଦ
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ଏଣେ ଛାଡ଼ିବ ମୋହ ଫାନ୍ଦ
ଗୋବିନ୍ଦ।
ଗର୍ବ ଗଞ୍ଜନ ଯାର ବାନା ଭକ୍ତ ଜନଙ୍କ ବଜ୍ର ସେହ୍ନା ଭକ୍ତ ବତ୍ସଳ ନର ହରି ଯାହାର ନାହିଁ ମିତ୍ରରେ ସେ ହରି ପାଦେ ଦେଇ ଚିତ୍ତ
ଗୋବିନ୍ଦ। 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 ଗୋବିନ୍ଦ।
କହିଲା ଦାସ ଜଗନ୍ନାଥ
ଗୋବିନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ବତ୍ସାହରଣं ନାମ ଚତୁର୍ଦଶୋऽଧ୍ୟାୟः। ଆନନ୍ଦେ କବାର ହରି ହରି
ବୋଲ। प्रेम से बोलो जय जय श्री राधे।